ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ମୁଁ ପହଞ୍ଚିଛି ବାଦାମ ପାହାଡ଼। ଆଉ ବାଦାମ ପାହାଡ଼ରୁ ଏବେ ମୁଁ ଆମ ରାଷ୍ଟ୍ରପତି ମୁହାଁମୁହିଁ ଦ୍ରୌପଦୀ ମୁର୍ମୁଙ୍କ ଘରକୁ ଯାଉଛୁ। ତ ଆଜି ମୁଁ ବହୁତ ହିଁ ଖୁସି, କାରଣ ଆଜି ରାଷ୍ଟ୍ରପତିଙ୍କ ଘରକୁ ଯାଉଛି। ଆମ ମୁହାଁମୁହିଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାହାଡ଼ପୁରରେ ଥିବା ଘର, ସେଇ ଘରକୁ ଯାଉଛି ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଏବେ ଆମେ ବାଦାମ ପାହାଡ଼ରୁ ପାରେଇ ଆସିଲୁଣି ଆଉ ଏଇଠୁ ଆଉ 3 କିଲୋମିଟର ଅଛି ଆମ ମୁହାଁମୁହିଁ ରାଷ୍ଟ୍ରପତିଙ୍କ ଘର। ତ ଦେଖନ୍ତୁ, ଯିବା ପାଇଁ ଏମିତି ରାସ୍ତା, ପୁରା ଜଙ୍ଗଲ ଭଳିଆ ରାସ୍ତା ଅଛି। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶ୍ୱଶୁର ଘରକୁ ଯିବା ପାଇଁ ଏମିତି ରାସ୍ତା ଅଛି। ପୁରା ବହୁତ ହି ସୁନ୍ଦର ଲାଗୁଛି। ଦୁଇ ସାଇଡ଼ରେ ଗଛ ପୁରା ସବୁଜ ସବୁଜ ଦେଖାଯାଉଛି। ଦେଖିପାରୁଥିବେ, ବହୁତ ହି ସୁନ୍ଦର। ଆଉ ରାସ୍ତା ବି ବହୁତ ସୁନ୍ଦର ସେ ତିଆରି ହେଇଛି। ଆଉ ତାଙ୍କ ଗାଁ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ତାଙ୍କ ଗାଁରେ ଏମିତି ସବୁ ଘର ଅଛି, ବହୁତ ସୁନ୍ଦର। ଦେଖନ୍ତୁ, କାନ୍ଥରେ ସବୁ ତିଆରି କରିଛନ୍ତି ଗାଁ ଲୋକମାନେ। ଆଉ ମୋତେ ତ ବହୁତ ହିଁ ଭଲ ଲାଗୁଛି ଆଉ ବହୁତ ହିଁ ଖୁସିର କଥା, କାରଣ ମୁଁ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଶ୍ୱଶୁର ଘର ଗାଁ ପାହାଡ଼ପୁରକୁ ଆସିଛି ଆଉ ଆପଣମାନଙ୍କୁ ଦେଖେଇବି ତାଙ୍କ ଗାଁର ଘର। ତ ଫାଇନାଲି ଗାଇଜ୍, ମୁଁ ଏବେ ପହଞ୍ଚି ଯାଇଛି ଆମ ମୁହାଁମୁହିଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଘର। ତ ଏବେ ତ ଆଗରୁ ଘର ଥିଲା, ଏବେ ସ୍କୁଲ କରିଛନ୍ତି। ତ ଦେଖନ୍ତୁ, ସ୍କୁଲର ନାମ ରଖିଛନ୍ତି, କ'ଣ ଲେଖା ହେଇଛି, SLS ନାମ ଦେଇଛନ୍ତି ସ୍କୁଲର ଏଇ ପାହାଡ଼ପୁର ଗ୍ରାମରେ। ତ ସ୍କୁଲ ଭିତରକୁ ଯିବା, ସ୍କୁଲରେ ଦେଖିବା କେମିତି କ'ଣ ସବୁ। ତାଙ୍କ ଘର ଥିଲା, ଏବେ ସ୍କୁଲ କରିଛନ୍ତି। ତାଙ୍କର ଘର ଆଉ ଏବେ ତ ସ୍କୁଲ ହେଇଛି। ତ ଦେଖନ୍ତୁ, ଭିତରେ ଏମିତି ସବୁ କାମ ଚାଲିଛି। ଏପଟେ ଦେଖିପାରୁଥିବେ, ଘର କାମ ଚାଲିଛି ଆଉ ଏପଟେ ଛୁଆ ବି ରହିଛନ୍ତି ଉପରେ।
ତ ଦେଖିପାରୁଥିବେ, ଏ ହେଉଛି ଆମ ମହାମହିମ ରାଷ୍ଟ୍ରପତିଙ୍କର ସ୍କୁଲରେ ମୁଁ ପହଞ୍ଚିଛି। ଆଉ ସ୍କୁଲ ଭିତରେ ଦେଖନ୍ତୁ, ଏମିତି ସବୁ ଅଛି। ତ ଇଏ ହେଉଛି ତାଙ୍କର ସ୍ୱାମୀ ଶ୍ୟାମଚରଣ ମୁର୍ମୁ, ଆଉ ତାଙ୍କ ପଛରେ ଅଛନ୍ତି ଲକ୍ଷ୍ମଣ ମୁର୍ମୁ, ତାଙ୍କର ବଡ଼ ପୁଅ। ଆଉ ତଳେ ଅଛନ୍ତି ତାଙ୍କ ପଛରେ ସିପୁନ ମୁର୍ମୁ। ଆଉ ଏଇ ତିନି ଜଣଙ୍କ ନାମ ଅନୁସାରେ ସ୍କୁଲର ନାମ ରଖାହେଇଛି SLS। ଏସ୍ରେ ହେଉଛି ଶ୍ୟାମଚରଣ ମୁର୍ମୁ, ଆଉ ଏଲ୍ରେ ହେଉଛି ଲକ୍ଷ୍ମଣ ମୁର୍ମୁ, ଆଉ ଏସ୍ରେ ହେଉଛି ସିପୁନ ମୁର୍ମୁ। ଏଇ ତିନି ଜଣଙ୍କ ନାମ ଅନୁସାରେ ସ୍କୁଲର ନାମ ରଖାଯାଇଛି। ଆଉ ବହୁତ ହି ସୁନ୍ଦର, ଏଠି ପାଠପଢ଼ା ବି ବହୁତ ଭଲ ହୁଏ। ଛୁଆମାନଙ୍କ ହଷ୍ଟେଲ ରହିବା ପାଇଁ ପୁରା ସୁବିଧା ଅଛି, ହଷ୍ଟେଲ ଅଛି। ଆଉ ସ୍କୁଲ ବି 6 କ୍ଲାସ୍ରୁ 10 କ୍ଲାସ୍ ଯାଏଁ ପାଠ ପଢ଼ା ହୁଏ। ତ ମୁଁ ସେପଟେ ଯାଇକି ବି ଦେଖେଇବି କେଉଁ ପଟେ ପାଠ ପଢ଼ା ହୁଏ, କ୍ଲାସ୍ ରୁମ୍ ସବୁ ଦେଖେଇବି। ତ ଦେଖନ୍ତୁ, ଏମିତି ସବୁ ପିଲାମାନେ ଏବେ ଖେଳୁଛନ୍ତି। ତ ଏବେ ମୁଁ ଅଛି ଆମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଘରେ, ତାଙ୍କ ନିଜ ଘରେ, ପାହାଡ଼ପୁରରେ ଥିବା ଯେଉଁ ନିଜ ଘର। ତ ଏବେ ତ ସେ ଯେତେ ବି ଘର ଥିଲା ପାହାଡ଼ପୁରରେ ଆଉ ଯେତେ ବି ଜାଗା ଥିଲା, ସବୁ ତ ସରକାରକୁ ଦାନ କରିଦେଇଛନ୍ତି। ତ ଏବେ ସ୍କୁଲ ହେଇଛି। ତ ଦେଖାଉଛି ମୁଁ ସ୍କୁଲ କେମିତି କ'ଣ ଅଛି ତାଙ୍କର। ତ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ସ୍କୁଲଟି, ବହୁତ ହି ସୁନ୍ଦର ତିଆରି ହେଇଛି। ଆଉ ଏଇଟା ହେଉଛି ତାଙ୍କର ଘର ଥିଲା, ଏମିତି ଘର ଥିଲା। ଏବେ କିନ୍ତୁ ତାକୁ ଗାର୍ଲସ ହଷ୍ଟେଲ କରିଛନ୍ତି। ବହୁତ ହି ସୁନ୍ଦର ହେଇଥିଲା। ଆଉ ଏ ସାଇଡ଼ରେ ଦେଖାଯାଉଛି ଦୁଇ ମହଲା, ସେ ଗ୍ରୀନ୍ କଲର୍, ତ ସେ ହେଉଛି ବଏଜ୍ ହଷ୍ଟେଲ। ତ ଏମିତି ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ତ ସେପଟେ ଯାଇକି ବି ମୁଁ ଦେଖେଇବି ସେପଟେ କ୍ଲାସ୍ ରୁମ୍ ଗୁଡ଼ା କେମିତି କ'ଣ ସବୁ ହେଇଛି। ଆଉ ସେପଟେ କାମ ବି ଆହୁରି ବି ଘର ତିଆରି ଚାଲିଛି, ସେଗୁଡ଼ା ବି ସବୁ ଦେଖେଇବି। ତ ଗାଇଜ୍, ଏବେ ମୁଁ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁଠି ସ୍କୁଲ ତିଆରି କରିଛନ୍ତି ସେ ଭିତରେ ଅଛି। ଆଉ ଦେଖନ୍ତୁ, ଏଠି ତାଙ୍କର ସବୁ ତାଙ୍କର ହଜବେଣ୍ଡଙ୍କ, ତାଙ୍କ ଦୁଇ ପୁଅଙ୍କ ପୁରା ସ୍ମୃତିକୁ ଏଇ ସ୍କୁଲରେ ରଖିଛନ୍ତି। ଆଉ ତାଙ୍କ ନାମ ଅନୁସାରେ ବି ସ୍କୁଲଟି ହେଇଛି। ତ ଆହୁରି ବି ସେପଟେ ଘର କାମ ଚାଲିଛି। ତ ଏବେ ମୁଁ ଦେଖାଉଛି ଯେଉଁଠି ଛୁଆମାନେ ପାଠ ପଢ଼ନ୍ତି, ଏଠି ସ୍କୁଲ ରୁମ୍ ଗୁଡ଼ା। ତ ଦେଖନ୍ତୁ, ଏପଟେ ସବୁ ରୁମ୍ ଅଛି। ଦେଖନ୍ତୁ, ଏପଟେ ଅଛି ଅଫିସ୍ ରୁମ୍, ଆଉ ଏପଟେ ସବୁ କ୍ଲାସ୍ ରୁମ୍ ଅଛି। ଏଗୁଡ଼ାକ ସବୁ ପାଠ ପଢ଼ା ହୁଏ। ଆହୁରି ସେପଟେ ବି ରୁମ୍ ଅଛି। ଆହୁରି ଉପରେ ଘର କାମ ଚାଲିଛି। ତ ଉପରକୁ ଯାଇକି ମୁଁ ଦେଖେଇବି ଉପରେ କେମିତି କ'ଣ ସବୁ କାମ ଚାଲିଛି। ଆଉ ଏଗୁଡ଼ା ହେଉଛି ପୁରା ରୁମ୍, ପାଠ ପଢ଼ା ହୁଏ। ତ ଏବେ ତ ଏଇନା ସ୍କୁଲ ଛୁଟି ହେଇଯାଇଛି, ଆଜି ରବିବାର ଅଛି, ତ ସେଥିପାଇଁ ସ୍କୁଲ ତ ଛୁଟି ଅଛି। ଆଉ ନହେଲେ ଆଉ ସେପଟେ ଦେଖିବା ଉପରକୁ ଯାଇକି। ଦେଖନ୍ତୁ, ପିଲାମାନେ ସବୁ ଖେଳୁଛନ୍ତି ଏବେ। ଇଏ ହେଉଛି ଅଫିସ୍ ରୁମ୍, ଆଉ ଇଏ ହେଉଛି ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ। ତ ଏମିତି ସବୁ ରୁମ୍ ଗୁଡ଼ା ଅଛି। ଏପଟେ ସବୁ ପଢ଼ା ହୁଏ, କ୍ଲାସ୍ ରୁମ୍। ଆଉ ଏପଟେ ଗୋଟେ ଦେଖନ୍ତୁ ହଷ୍ଟେଲ ଅଛି, ବଏଜ୍ ହଷ୍ଟେଲ। ଆଉ ପଶୁ ପଶୁ ଗୋଟେ ହଷ୍ଟେଲ ଥିଲା, ବଏଜ୍ ହଷ୍ଟେଲ। ଆଉ ଏପଟେ ଗୋଟେ ହଷ୍ଟେଲ ଅଛି। ଆଉ ତ ଚାଲନ୍ତୁ ଯିବା ଏବେ ଉପରକୁ। ତ ଏବେ ମୁଁ ଉପର ଫ୍ଲୋରକୁ ଯାଉଛି। ଆଉ ଉପର ଫ୍ଲୋରକୁ ଯିବା ପାଇଁ ଏମିତି ସବୁ ରାସ୍ତା ହେଇଛି। ଏବେ ମୁଁ ଉପର ଫ୍ଲୋରକୁ ଉଠିଛି ଆଉ ଉପର ଫ୍ଲୋରରେ କାମ ଚାଲିଛି। ଦେଖନ୍ତୁ, ପୁରା ଅଧା ଅଧା ଘର କାନ୍ଥ ଉଠିଛି। ଆଉ ଏପଟେ କିଛି ରୁମ୍ କମ୍ପ୍ଲିଟ୍ ହେଇଛି। ଆଉ ଏପଟେ ଆରମ୍ଭ ହେଇଛି। ଆଉ ଏପଟେ ଦେଖନ୍ତୁ, ପୁରା ଏତେ ବଡ଼ ପଡ଼ିଆ ଅଛି, ପୁରା ବାଉଣ୍ଡ୍ରି ହେଇଛି, କେତେ ସୁନ୍ଦର ହେଇଛି। ଆଉ ଏପଟେ ଦେଖନ୍ତୁ, ପିଲାମାନେ ସବୁ ତଳେ ଖେଳୁଛନ୍ତି। ସ୍କୁଲଟି ଆହୁରି ବଡ଼ ହେବ, ସେଥିପାଇଁ ଆହୁରି ଉପରେ ଘର ତିଆରି କାମ ଚାଲିଛି। ତ ଏବେ ତଳକୁ ଯିବା। ଉପର ଫ୍ଲୋର ମୁଁ ଦେଖେଇଲି କେମିତି କ'ଣ ସବୁ କାମ ଚାଲିଛି। ତ ଏବେ ତଳକୁ ଯିବା। ମୁଁ ତ ଆପଣମାନଙ୍କୁ ଦେଖେଇଲି ଆମ ମହାମହିମ ରାଷ୍ଟ୍ରପତିଙ୍କର ପାହାଡ଼ପୁର ଗ୍ରାମରେ ଯେଉଁ ଘର ଥିଲା, ଏବେ ସ୍କୁଲ ହେଇଛି। ଆଉ ସ୍କୁଲ ତ ଦେଖେଇଲି ସବୁ ପଟେ ବୁଲିକି। ତ ସ୍କୁଲର ନାମ ତ ଆପଣମାନେ ଜାଣିପାରିଲେ, SLS। ତାଙ୍କ ସ୍ୱାମୀ ଆଉ ଦୁଇ ପୁଅଙ୍କ ନାମ ଅନୁସାରେ ସ୍କୁଲ ହେଇଛି। ଆଉ ସ୍କୁଲ ବହୁତ ସୁନ୍ଦର ହେଇଛି ଆଉ ଛୁଆମାନେ ପାଠ ବି ବହୁତ ସୁନ୍ଦର ପଢ଼ନ୍ତି। ଆଉ ହଷ୍ଟେଲ ଅଛି, ଗାର୍ଲସ ହଷ୍ଟେଲ, ବଏଜ୍ ହଷ୍ଟେଲ। ଆଉ ଏଠି ଷଷ୍ଠରୁ 10 ଯାଏଁ ପାଠ ପଢ଼ା ହୁଏ ଆଉ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ ମୁଁ ଦେଖେଇଲି ଆମ ମହାମହିମ ରାଷ୍ଟ୍ରପତିଙ୍କର ଶ୍ୱଶୁର ଘର ଗାଁ ଆଉ ତାଙ୍କ ଶ୍ୱଶୁର ଘର ଗାଁର ଘର ସେ ସରକାରକୁ ଡୋନେଟ୍ କରିଦେଇଛନ୍ତି ଆଉ ସ୍କୁଲ ତିଆରି ହେଇଛି। ତ ଦେଖନ୍ତୁ, ଏମିତି ଅଛି ପୁରା ସ୍କୁଲ। ତ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।